କାହାଣୀ ଦୀର୍ଘ ପ୍ରାର୍ଥନାର ପ୍ରତିଫଳ। ଆମେରିକାର ଟେନେସି ରାଜ୍ୟର ସେଗୁନ ସହରରେ ଘଟିଥିବା ଗୋଟିଏ ସତ ଘଟଣା। ଜଣେ ବ୍ୟକ୍ତି ବିଦ୍ୟୁତ ବିଭାଗରେ କାମ କରନ୍ତି। ତାଙ୍କ ଝିଅ ମାର୍ଗାରେଟ ଜ୍ୟାକସନ୍ 2 ବର୍ଷ ବୟସରୁ ଅସୁସ୍ଥ ହୋଇପଡ଼ିଲା। ଚିକିତ୍ସା ପାଇଁ ତାକୁ ଏକ ଡାକ୍ତରଖାନାର ଆଇସିୟୁରେ ରଖାଗଲା। କିଛି ଦିନ ପରେ ରୋଗର ସଠିକ୍ ନିଦାନ ହୋଇନପାରିବାରୁ ଅସାଧ୍ୟ ରୋଗ କହି ଡାକ୍ତର ରୋଗୀକୁ ଘରକୁ ପଠାଇଦେଲେ। ଏ ଭିତରେ ଝିଅଟି ଅନ୍ଧୁଣୀ ହୋଇଗଲା। ରୋଗିଣା ଅନ୍ଧୁଣୀ ଝିଅକୁ ଘରକୁ ଅଣାଗଲା। ବାପା ମାଆଙ୍କର ଚିନ୍ତା କହିଲେ ନ ସରେ। ସେମାନେ ରୋଗିଣା ଝିଅର ଆରୋଗ୍ୟତା ପାଇଁ ଜଣେ ପାଦ୍ରୀଙ୍କୁ ସାକ୍ଷାତ କଲେ। ଆମୂଳଚୂଳ ଝିଅର ରୋଗ ଓ ଚିକିତ୍ସା ସମ୍ପର୍କରେ ପାଦ୍ରୀଙ୍କୁ ଅବଗତ କଲେ। ପାଦ୍ରୀ ସମସ୍ତ କଥା ଶୁଣିବା ପରେ କହିଲେ, ଅନେକ କ୍ଷେତ୍ରରେ ଚିକିତ୍ସା ବିଜ୍ଞାନ ଅସଫଳ ହେବା ପରେ ରୋଗୀ ପ୍ରାର୍ଥନାର ଉପଚାର ଦ୍ୱାରା ଭଲ ହେବାର ଦୃଷ୍ଟାନ୍ତ ଅଛି। ଯଦି ନିୟମିତ ଝିଅଟିର ଆରୋଗ୍ୟତା ପାଇଁ ପ୍ରାର୍ଥନା କରାଯାଏ, ତେବେ ନିଶ୍ଚିତ ଝିଅଟି ଭଲ ହୋଇଯିବ। ସେଥିପାଇଁ ବ୍ୟକ୍ତିଗତ କିମ୍ବା ସାମୂହିକ ସ୍ତରରେ ପ୍ରାର୍ଥନା ଆବଶ୍ୟକ। ପାଦ୍ରୀଙ୍କ ପରାମର୍ଶ ପିତାମାତାଙ୍କୁ ଆଶ୍ୱସ୍ତ କଲା। ଝିଅଟିର ଆରୋଗ୍ୟତା ପାଇଁ ସେମାନେ ନିୟମିତ 2 ବର୍ଷ କାଳ ପ୍ରାର୍ଥନା କଲେ। ସାମାନ୍ୟ ସୁସ୍ଥ ଥିବା ଝିଅଟି 2 ବର୍ଷ ପରେ ପୁଣି ଅସୁସ୍ଥ ହୋଇପଡ଼ିଲା। ବାଧ୍ୟ ହୋଇ ଡାକ୍ତରଖାନାକୁ ନିଆଗଲା। ଡାକ୍ତରମାନେ ଝିଅଟିର ଚିକିତ୍ସା ପାଇଁ ବହୁତ ଚେଷ୍ଟା କଲେ। ଶେଷରେ ସଫଳ ଚିକିତ୍ସାରେ ସମର୍ଥ ନ ହେବାରୁ ରୋଗୀକୁ ପୁଣି ଘରକୁ ଫେରାଇ ଦିଆଗଲା। ଏସବୁ ସତ୍ତ୍ୱେ ବାପା ମା ଉଭୟ ଝିଅଟିର ସୁସ୍ଥତା ପାଇଁ ନିୟମିତ ପ୍ରାର୍ଥନା କରୁଥାନ୍ତି। ଏହା ତାଙ୍କର ନିତିଦିନିଆ ନିୟମ ପାଲଟି ଯାଇଥାଏ। ଦିନେ ରାତିରେ ବାପା ସିଗାରେଟ୍ ବ୍ୟବହାର ପାଇଁ ଦିଆସିଲି ଲଗାଇଲେ। ଦିଆସିଲି ଜଳିବାରୁ ପାଖରେ ଥିବା ଝିଅଟି ଆଲୋକକୁ ଦେଖି ଧରିବା ପାଇଁ ଦୌଡ଼ି ଆସିଲା। ସେହିଦିନଠାରୁ ସେ ବେଳକୁ ବେଳ ସୁସ୍ଥ ହେଲା, ଦୃଷ୍ଟିଶକ୍ତି ମଧ୍ୟ ଫେରି ପାଇଲା, ଚଷମାର ଆବଶ୍ୟକତା ପଡ଼ିଲା ନାହିଁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥନାର ପ୍ରତିଫଳ ସ୍ୱରୂପ ଡାକ୍ତରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ରୋଗିଣୀଟି ସମ୍ପୂର୍ଣ୍ଣ ଭଲ ହୋଇଗଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।